ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ଆଜି ଗୋଟେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ନୂଆ ନାଟକଟେ କରିବି, ମାର ମୋର ମିଶେଇ କରିବୁ। ଏଇ ସର୍ଟ ଷ୍ଟୋରିଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେନି। ଆଶା କରୁଛି ବହୁତ ହି ବଢ଼ିଆ ଲାଗିବ। ମୁଁ ଭାବିଲି ଏଇଟା କରିବି, ଆପଣମାନଙ୍କୁ ଭଲ ଲାଗିବ। ସବୁବେଳେ ତ ବ୍ଲଗ୍ସ ବନଉଛି, ତ ଏଇଟା କରୁଛି। ପ୍ଲିଜ୍, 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 ଏଇଟା ମୋର ରିକ୍ୱେଷ୍ଟ ରହିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। 6ଟା ଖଣ୍ଡେ ହେଲାଣି ସକାଳୁ।
ଗୁଡାକୁ ଡବାଟା ଝାଡ଼ା। ଗୁଡାକୁ ନହେଲେ ଝାଡ଼ା ହବ, ଗୁଡାକୁ।
ଗୁଡାକୁ ଭଲ।
ଗୁଡାକୁ ନହେଲେ ମତେ ଝାଡ଼ା ହବ।
ଗୁଡାକୁ କଣ କଣ ହେଲେ ଝାଡ଼ା? କଣ ଗୁଡାକୁ ଖାଇବୁ ଗୋଟେ?
ଗୁଡାକୁ ଖାଇବିନି, ବଳ ଟିକେ ଡାକିଦେଲେ ଝାଡ଼ା।
ତୁ ବେଶୀ କଥା କହୁଛୁ। ତୋର ଗୋଟେ ସେଇଟା ସାଇକୋଲୋଜି, ଗୁଡାକୁ ନ ଖାଇଲେ ଝାଡ଼ା ହବନି। ତ କଣ ଝାଡ଼ା ଲାଗିଲାଣି ସକାଳୁ?
ହଁ, ମୁଁ ଉଠିମି ଝାଡ଼ା ଯିବି।
ଉଠିବୁ ଝାଡ଼ା ଯିବୁ?
ଗୁଡାକୁ ନ ପକେଇଲେ ଝାଡ଼ା ହବନି।
ଝାଡ଼ା ହବନି ନା? ତୁ ସେମିତି କିଛି ଜାଣିନୁ, ସେଟା କହିବା କଥା। ତୁ ମାଇଣ୍ଡରେ ଧରିଦେଇଛୁ ଗୁଡାକୁ ନହେଲେ ଗାଁ ଗଲେ ଆମ ଝାଡ଼ା, ଆମେ ଆଉ ଝାଡ଼ା ଯାଉନୁ। ଆମେ ଗୁଡାକୁ, ମୁଁ ତ ଝାଡ଼ା ଯାଉଛି, ଗୁଡାକୁ ହଉନି, ଗୁଡାକୁ ତ ମୁଁ ଖାଉନି।
ଝିଅ ବେଳୁ ଅଭ୍ୟାସ କଣ?
ହଉ, ବିନା ଗୁଡାକରେ ତୁ ଗଲୁ ଝାଡ଼ା ତୋତେ ହବ କି ନାହିଁ ଦେଖିବା।
ହବନି ଝାଡ଼ା।
ହବନି ତ? ହଉ, ଯାଇକି ଦେଖ, ମୋ କଥା ମାନିକି ଯଦି ଗଲୁ।
ନା, ହବନି।
ମୁଁ କହୁଛି ଝାଡ଼ା ହବ।
ଝାଡ଼ା ହବନି।
ହବ ତ, ମୁଁ କହୁଛି। ହଉ, ଗଲୁ ଯା, ମାନେ ଝାଡ଼ା ଯା, ୱାସରୁମ୍ ଯା, ଝାଡ଼ା ଫାଡ଼ା କରିକି ଟଏଲେଟ୍ ଫଏଲେଟ୍ କରିକି ଆସିବୁ, ଯା। ମୋ ମାର ଗୋଟେ ସାଇକୋଲୋଜି, ଗାଁ ଗହଳିର ଲୋକମାନଙ୍କର ଗୋଟେ ସାଇକୋଲୋଜି, ଗୁଡାକୁ ଟିକେ ପାଟିରେ ନ ଜାକିଲେ ଝାଡ଼ା ହବନି। ଦେଖିବା ତାକୁ କେମିତି ଝାଡ଼ା।
ମୁଁ କହୁଛି ମତେ ଝାଡ଼ା ହବନି, ଗୁଡାକୁ ଟିକେ ଦେ, ଝାଡ଼ା ମତେ ହବନି। ଯାହାର ଅମ୍ବଳ ନାସିବ ଗୁଡାକୁ ସେ ନ ଖାଇଲେ ତାଙ୍କ ଝାଡ଼ା ହବନି।
ହେଇଲୋ, ମୋ ମା ଆଇଲାଣି। କହୁଥିଲା ଗୁଡାକୁ ନ ଇଏ କଲେ ଝାଡ଼ା ତାକୁ ହବନି। ଦେଖିବା ଝାଡ଼ା ହେଇଛି ନା ନାଇଁ। ମା, ଝାଡ଼ା ହେଲା?
ଗୁଡାକୁ ନହେଲେ ଝାଡ଼ା ହବନି। ମୋ ଝିଅ କାଳରୁ ମତେ ଗୁଡାକୁ ଦରକାର।
ଝାଡ଼ା ହେଲାନି?
ନା, ଦେ ଗୁଡାକୁ ଦେ, ପଟା କାଇଁ?
କଣ?
ଗୁଡାକୁ।
No, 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 no.
ଝାଡ଼ା ହେଲାନି ସତରେ?
ମତେ ଗୁଡାକୁ ନାହିଁ ଝାଡ଼ା।
ଆଉ ଗୁଡାକୁ ଡବାଟା କୋଉଠି ରଖୁଛୁ କହୁନୁ, ମୁଁ ନେଇ ଆସିକି ଦେବି ତତେ।
ଗୁଡାକୁ ଡବା ସେଇ ଦେ, ଘର କୋଉଠି
ଖୋଜିବି। ଗୁଡାକୁ ଗୋଟେ ଡବା ସେ କୋଉଠି ଦେଖ କଣ ହେଇଛି, ଏଇଠି ରଖୁଛି ଗୁଡାକୁ ଡବା। ତ ଗୁଡାକୁ ଡବା କୋଉଠି ରଖିଛୁ? ଏଇଟା ଗୁଡାକୁ, ଏଇଟା ଗୁଡାକୁ, ଏଇଟା କି ଗୁଡାକୁ?
ଗୁଡାକୁ ଛୋଟ ଡବା କିଣିକି।
ଇଏ ଗୋଟେ କି ଜିନିଷ?
ଏକୁଟିଆ ମଣିଷ ଗୋଟେ ଗୁଡାକୁ ଡବା ମୋର ମାସ ଚାଲିବ। ଗାଁ ଗହଳିରେ ଗୁଡାକୁ ନାକ ତାର ଅଭ୍ୟାସ।
ଏଇଟା ଖାଇଲେ ତତେ ଝାଡ଼ା ବାହାରିବ।
ଗୋଟେ ଖାଇବିନି, ଏ କଣ ଟିକେ।
ନେ ତୋର, ତତେ ଯଦି ଗୁଡାକୁ ଜାକିଲେ ଝାଡ଼ା ହବ, ନେଇକି ଯା।
ଏ ଟିକିଏ, ଇଏ ବୁଝେନା ଘରେ, ଏ ଟିକିଏ ହେଲେ ମୋର ଏବେ ଗୁଡ଼ାକୁ ଡାକିଦେଲେ ମତେ ଏବେ ଭଲ ଝାଡ଼ା ହେଇଯିବ। ତାଙ୍କୁ ଝାଡ଼ା କରିକି ଆସିକି ଗାଧେଇବି। ଆଉ କଣ କରିବି?
ହଉ ହଉ, ତୋର ଯଦି କହୁଛୁ ଗୁଡାକୁ ଜାକିଲେ ଝାଡ଼ା ହବ ତ ହଉ ଯା, ଜାକି ତ ଦେଲୁ, ଯା।
ଝାଡ଼ା ମୋର ପରିଷ୍କାର ହେଇଗଲା, କେତେ ଶାନ୍ତି ଲାଗିଲା। ଗୁଡ଼ାକୁ ନ ଜାକିଲେ ମୋର ହବନି, ହେଲେ ମୋର ପରିଷ୍କାର ଝାଡ଼ା ହେଇଯିବ। ମତେ ଏବେ ଝାଡ଼ା ହେଇଗଲା, କେତେ ଶାନ୍ତି ଲାଗିଲା। କ'ଣ କରିବି?
ଝାଡ଼ା ହେଲା?
ହୁଁ।
ଝାଡ଼ା ହେଲା?
ଆଉ ଗୁଡ଼ାକୁ ନ ଲାଗିଲେ ମୋର କଣ ଝାଡ଼ା ହବ?
ସତରେ ଝାଡ଼ା ହେଲା?
ହଁ, ଗୁଡ଼ା ଗାଁ।
2 ମିନିଟ ଆଗରୁ ଯାଇଥିଲୁ, ଝାଡ଼ା ହେଲାନି, ଆସି କହିଲୁ ମୋ ଝାଡ଼ା ହଉନି। ଗୁଡାକୁ ଟିକେ ଜାକିଦେଲୁ, ଝାଡ଼ା ହେଇଗଲା। କ୍ଲିୟର ହେଲା? ସତ ନା ମିଛ କହୁଛୁ?
ନା, ସତ। ଝାଡ଼ା ହେଇଗଲା, ମତେ ଶାନ୍ତି ଲାଗିଲା। ଏବେ ପେଟଟା କେମିତିଆ ହଉଥିଲା, ଗୁଡ଼ାକୁ ନ ଯାଇଥିଲେ ଝାଡ଼ା ମତେ ହେଇଥାନ୍ତା। ଗୁଡ଼ାକୁ ଟିକେ ଯାଇଦେଲେ।
ଦିନ ସାରା ତୋର ଝାଡ଼ା ଗୁଡ଼ା ପେଟ ରହିଥାନ୍ତା।
ହଁ।
ହଇରାଣ ହେଇଥାନ୍ତା ମୋ ପାଇଁ, ତା ପେଟ ରହିଥାନ୍ତା, ହଇରାଣ ହେଇଥାନ୍ତା। ଆମର ଯେଉଁ ଗୁଡାଖୁ ଆଉ ଟଏଲେଟ୍ର ମାନେ ଗୁଡାଖୁ ଖାଇଲା ପରେ ମୁଁ ଏଇଟା ଏଇଥିପାଇଁ ବନେଇଛି, ଗାଁ ଗହଳିରେ ଲୋକମାନେ କୁହନ୍ତି, ମୋତେ ବିଶ୍ୱାସ ହୁଏନି, କିନ୍ତୁ ଆପଣମାନେ ଦେଖିଲେ ତ, ଜଷ୍ଟ 2 ମିନିଟ୍ ଆଗରୁ ମୋ ମା ଯାଇଥିଲା, ତାକୁ ଝାଡ଼ା ହେଲାନି। ଗୁଡାଖୁ ଜାକିକି ଯାଇଛି କି ନାହିଁ, ତାକୁ ଫଟ୍ କିଣି ଝାଡ଼ା ହେଇଗଲା। ମୁଁ ମା ନୁହଁ, ମୁଁ ଗାଁ ଗହଳିରେ ବହୁତ ଜଣଙ୍କୁ ଦେଖିଛି। ମୁଁ ଏଇଟା ଜାଣିପାରେନି, ଏଇଟା ସାଇକୋଲୋଜି କି ଗୁଡାଖୁରେ କିଛି ଅଛି ଯେଉଁଟାକି ଲାଟିନ୍ଟା କ୍ଲିଅର୍ କରେଇଦିଏ, ମୁଁ ତ ଜାଣିନି। କିନ୍ତୁ ମୋ ମାଆକୁ ଗୁଡାଖୁ ଟିକେ ନ ଜାକିଲେ ଲାଟିନ୍ କ୍ଲିଅର୍ ହୁଏ ନାହିଁ, ମୁଁ ଏଇଟା ମାର୍କ କରିଛି। କେଉଁ କେଉଁ ମାନେ ଯେଉଁମାନେ ମୋତେ ଦେଖୁଛନ୍ତି ସେମାନେ ହୁଅନ୍ତୁ ବା ଘରେ ଯେଉଁମାନେ ଅଛନ୍ତି ଓଲ୍ଡ ଏଜ୍ରେ ବା ଆଗକାଳିଆ ଲୋକ, ପ୍ୟାରେଣ୍ଟସ୍ ହୁଅନ୍ତୁ, ଜେଜେବାପା ଜେଜେମା ହୁଅନ୍ତୁ, ଆଉ ସେମାନେ କିଏ କିଏ ଘରେ ଗୁଡାଖୁ କାହାର ୟୁଜ୍ କରୁଛନ୍ତି, ମୋତେ ଟିକେ କମେଣ୍ଟରେ କହିବେ। ଆଉ ଆଶା କରୁଛି ଏଇ ସର୍ଟ ଷ୍ଟୋରିଟା, ମାର ମୋର ସର୍ଟ ଷ୍ଟୋରିଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ବି ଦେଖିଥିବେ। ତ ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ସହିତ ଅଲ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, thank you. ମୁଁ ନେକ୍ସଟ ଟାଇମ୍ ଆହୁରି ଏମିତି ସର୍ଟ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କୁ।